ବିଦ୍ୟାଳୟରେ ପରିସ୍ରା ଓ ବାନ୍ତି କରିଦେଲା ବୋଲି ଦିବ୍ୟାଙ୍ଗ ଯୁବତୀଙ୍କୁ ନିର୍ଘାତ ମାଡ଼ ଅଭିଯୋଗ। ଉଦଳା ଥାନା ଭୀମତାଳି ହାଇସ୍କୁଲରେ ଘଟଣା। ପରିସ୍ରା ଓ ବାନ୍ତି ପରିଷ୍କାର କରିବା ପାଇଁ କିଛି ନବମ ଶ୍ରେଣୀ ଛାତ୍ର କହିଥିଲେ, ହେଲେ ସେ ସଫା ନ କରିବାରୁ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଛାତ୍ରମାନେ ନିର୍ଘାତ ମାଡ଼ ମାରିଛନ୍ତି। ବାଡ଼ିରେ ଏଭଳି ମାଡ଼ ମାରିଛନ୍ତି ଯେ ତାଙ୍କ ପିଠିରେ ରୋଳା ବସିବା ସହିତ ଦେହ ସାରା ଦାଗ ଏବଂ ଯନ୍ତ୍ରଣା ହେଉଛି। ବିଦ୍ୟାଳୟ ଛାତ୍ରଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି ମାନସିକ ବିକାରଗ୍ରସ୍ତ ଯୁବତୀ, ଯାହାକୁ ନେଇ ଉଦଳା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି।
ମୁଁ କ'ଣ କନି, ଆସିନି, ଆସି ଘର ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତା ସାର୍ଟଟା ଖୋଲିନି, ମାନେ ଗାଧେଇବା ଚାମା ଗାଧେଇ ଖାଇବା। ଆଉ ମୁଁ ସାର୍ଟଟା ଖୋଲିଦେଲାକୁ ତାର ପିଠିର ଅବସ୍ଥା ନାହିଁ, ମାଡ଼ର ରକ୍ତାନ୍ତ ତ ପୁରା ହେଇଛି। ସେ ଛୁଆ କହୁଛି, ଗୋଟେ ଛୁଆ, ମାନେ ତା ନାଁ ଗୁଡୁ ବୋଲି କହୁଛନ୍ତି। ମୁଁ କେନେ ପିଟିଲା ନା, ସେ କୁଆଡ଼େ ପରିସ୍ରା କରିଥିଲା ଆଉ ବାନ୍ତି କରିଥିଲା, ତାକୁ କହୁଥିଲା ସଫା କରିଦେ, ସେ ନ କରିବାରୁ ତାକୁ ପିଟିଛି। ସେ ସବୁ ସାର୍ ସେତିକିବେଳେ ସାର୍ ମାନେ ଟିଫିନ୍ କରୁଥିଲେ, ଛୁଆମାନେ ସବୁ ପିଟାମରା ହେଇଛନ୍ତି। ତାପରେ ସେଇ ଭିତରେ କେ ସାର୍, ମୁଁ ତ ତା ନାଁ ଜାଣିନାହିଁ, ସେ ସାର୍ ମାନେ କହିଛନ୍ତି ଯେ ଛୁଆ ତାକୁ ଏତେ ପିଟୁନି, ପିଟାପିଟି କରନି। କିନ୍ତୁ ଯେଉଁ ଝିଅଟାକୁ ମୁଁ ପଚାରିଲି, ସେ ଦୁଇ ଜଣଙ୍କ ସାର୍ଙ୍କ ନାଁ କହିଲେ, ସେ ସାର୍ ଥିଲେ, ସେ ଛୁଆ ବି ମନା କରୁଛନ୍ତି ପିଟୁନି ପିଟୁନି, ସେ ଛୁଆ ମାନିଲାନି, କିନ୍ତୁ ସେ ପିଟୁଛି, ପିଟିଛି, ମାନେ ସେ ଗୁଡୁ।